ଜଳସେଚନ ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଆନନ୍ଦପୁର ଲେଫ୍ଟ ମେନ୍ କ୍ୟାନେଲ, ବିଦ୍ୟାଧରପୁର ବ୍ୟାରେଜରୁ ପାଣି ନେଇ 14ଟି ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ରାଜ୍ୟ କ୍ୟାବିନେଟ୍ରେ ଏହାକୁ ମଞ୍ଜୁରୀ ମିଳିଛି। ତେବେ ଉଠା ଜଳସେଚନ ଜରିଆରେ କେନ୍ଦୁଝର ଜିଲ୍ଲାର 17,000 ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯାଇପାରିବ। ଏଥିପାଇଁ 511 କୋଟି 30 ଲକ୍ଷ ଟଙ୍କା ବ୍ୟୟବରାଦ ରହିଛି। ସେପରି ରାଜ୍ୟ ସରକାର ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ଯୋଜନାକୁ ଅନୁମୋଦନ କରିଛନ୍ତି। 10,759 କୋଟି ଟଙ୍କାର ବ୍ୟୟବରାଦରେ ହୋଇଥିବା ବେଳେ ଏହି ଯୋଜନାରେ 2,63,000 ହେକ୍ଟର ଚାଷ ଜମିକୁ ଜଳସେଚନ କରାଯାଇପାରିବ ବୋଲି କୁହାଯାଇଛି। ସେପରି ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ନଅଟି ଉଠା ଜଳସେଚନ ଯୋଜନାକୁ ମଞ୍ଜୁରୀ ମିଳିଛି। ଖରସୁଆ, କାଣି, ବୈତରଣୀ ନଈରୁ ଜଳ ଉତ୍ତୋଳନ କରି 12,914 ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯିବ। ବନ୍ୟା ନିୟନ୍ତ୍ରଣ ପାଇଁ ଯାଜପୁର ଜିଲ୍ଲା ବୈତରଣୀରେ ଦୁଇଟି ବ୍ୟାରେଜ ହେବ। ଏହାକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ କ୍ୟାବିନେଟ୍। 2 ବର୍ଷ ମଧ୍ୟରେ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରହିଛି। ଏଥିପାଇଁ 200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ ଆଜି ରାଜ୍ୟ କ୍ୟାବିନେଟ୍ରେ 33 ପ୍ରସ୍ତାବ ଉପରେ ମୋହର ମରାଯାଇଛି।
ଜଳସମ୍ପଦ ବିଭାଗର ଛଅ ଗୋଟି ପ୍ରପୋଜାଲକୁ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ତା ମଧ୍ୟରେ ପ୍ରଥମ ପ୍ରପୋଜାଲ ହେଉଛି ବୈତରଣୀ ନଦୀରେ ଯାଜପୁର ନିକଟରେ କୋଚିଳା ଏବଂ ଯାଜପୁରର ଧୋବାବିଲ ଠାରେ ଦୁଇଟି ଆନିକଟ ବା ବ୍ୟାରେଜ କରିବାର ଯେଉଁ ପ୍ରପୋଜାଲ ଥିଲା, ତାକୁ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏବଂ ସେ ବ୍ୟାରେଜ ପାଇଁ, ଦୁଇଟି ଯାକ ବ୍ୟାରେଜ ପାଇଁ, କୋଚିଳା ଏବଂ ଯାଜପୁରର ଧୋବାବିଲ ଠାରେ ଯେଉଁ ବ୍ୟାରେଜ ହେବ, ଦୁଇଟି ବ୍ୟାରେଜ ପାଇଁ ଅଲରେଡ଼ି ଟେଣ୍ଡର ଆହ୍ୱାନ କରାଯାଇଥିଲା ଏବଂ ସେଥିରେ L1 tender ଯେଉଁ ହେଇଛି, 200 କ୍ରୋର୍ସରେ, 200 କୋଟି ଟଙ୍କାରେ ଆୱାର୍ଡ଼ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ 2.5 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହି ଦୁଇଟି ଯାକ ବ୍ୟାରେଜ ହେଲେ କୋଚିଳା ଏବଂ ବୈତରଣୀ ନଦୀରେ, କୋଚିଳା ନଦୀରେ ଯେଉଁ ବନ୍ୟା ପରିସ୍ଥିତି ହେଉଛି, ଧାମନଗର ବ୍ଲକ ୟା ଦ୍ୱାରା ଉପକୃତ ହେବ ଏବଂ ଯାଜପୁର ଜିଲ୍ଲାର ଦଶରଥ ବ୍ଲକ, ଦଶରଥପୁର ବ୍ଲକର ଲୋକମାନେ ମଧ୍ୟ ୟା ଦ୍ୱାରା ଉପକୃତ ହେବେ ଏବଂ ପାନୀୟ ଜଳ ଏବଂ ଅନ୍ୟାନ୍ୟ ବ୍ୟାରେଜ ଯେହେତୁ ପାଣି ରହିବ, ଅନ୍ୟାନ୍ୟ କାର୍ଯ୍ୟ ପାଇଁ ସଫିସିଏଣ୍ଟ ପାଣି ମଧ୍ୟ ହେବ। ଏହି ବ୍ୟାରେଜର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ 5 ଇୟର୍ସ ମଧ୍ୟ ସେମାନେ ମେଣ୍ଟେନ୍ କରିବେ। ତେଣୁ ଏହି ପ୍ରୋଜେକ୍ଟକୁ ଆଜି 200 କୋଟି ଟଙ୍କାର ପ୍ରୋଜେକ୍ଟକୁ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି।